ଭିଜିଲାନ୍ସ ଅଫିସ ବାଇପାସ୍ ରାସ୍ତାରେ ବାଲି ବୋଝେଇ ଟ୍ରକ ଚାପାରେ ଘଟଣାସ୍ଥଳରେ ଜଣେ ପଥଚାରୀ ମୃତ, ଡ୍ରାଇଭର ଫେରାର। ଟାଉନ ପୋଲିସର ତଦନ୍ତ ଆରମ୍ଭ। ନବରଙ୍ଗପୁର ସହର ଭିଜିଲାନ୍ସ ଅଫିସ ବାଇପାସ୍ ରାସ୍ତାରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ରୁବେନ ବିହାରୀ। ଗାଦବାଗୁଡ଼ା ଅଞ୍ଚଳର ରୁବେନ ବିହାରୀ ଜଣେ ପାଷ୍ଟର। ସେ ତାଙ୍କର ବନ୍ଧୁଙ୍କ ସହ ଚାଲି ଚାଲି ଯାଉଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟେଇ ଟ୍ରକ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଶବ ଉଦ୍ଧାର କରିବା ସହ ଟ୍ରକଟିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ନବରଙ୍ଗପୁର ଟାଉନ ପୋଲିସ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।